ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ବହୁତ ଦିନ ପିଲାମାନେ ମୁଁ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିବି କହିଥିଲି ଆଣ୍ଡ ଆପଣମାନେ ବହୁତ ଡିମାଣ୍ଡ କରିଥିଲେ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିବା ପାଇଁକି। ବଟ୍ କାମ ବ୍ୟସ୍ତତା ପାଇଁ ଆଣ୍ଡ ଏ ଲକଡାଉନ୍ ସଟଡାଉନ୍ ପାଇଁ କୌଣସି କାରଣବଶତଃ ରିଜନିଂ କ୍ଲାସେସ୍ ଷ୍ଟାର୍ଟ ହେଇପାରିନଥିଲା ରେଗୁଲାର ଭାବରେ। ଅଲରେଡ଼ି ମୁଁ ଗୋଟେ ଚାପ୍ଟର ତାର କଭର କରି ବି ଥିଲି ସିଷ୍ଟମ୍ ଇନ୍ଇକ୍ୱାଲିଟିର, ବଟ୍ ବାକି ଚାପ୍ଟର ଗୁଡ଼ାକ କଭର ହେଇନଥିଲା। ବଟ୍ ଆଜିଠୁ ପିଲାମାନେ ଆମେ ରିଜନିଂ କ୍ଲାସ୍ ବି ରେଗୁଲାରଲି ଷ୍ଟାର୍ଟ କରିବା ପାଇଁ ଯାଉଛି, ଫର୍ଷ୍ଟ ଜିନିଷ। ଓକେ, ସୋ ସେକେଣ୍ଡ ଜିନିଷ ହେଲା ପିଲାମାନେ ଇମ୍ପୋର୍ଟାଣ୍ଟ ଏଇଆ ଯେ ଗତକାଲି ଆପଣମାନେ ଦେଖିଥିବେ ମୁଁ ଲାଇଭ୍ କ୍ଲାସେସ୍ ଆସିକି ଯେଉଁ ମ୍ୟାଥ୍ସର ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରିଥିଲି, ଠିକ୍ ଅଛି ନା? ସୋ କିଛି ତ୍ରୁଟି ରହୁଥିଲା, ଲାଇଭ୍ ଇଣ୍ଟରାକ୍ସନ୍ସ ହେଇପାରୁନଥିଲା ବା କିଛି ଟେକ୍ନିକାଲ୍ ଇସ୍ୟୁ ରହୁଥିଲା, ଯେଉଁଥିପାଇଁ କି ଲାଇଭ୍ କ୍ଲାସେସ୍ ମୁଁ ଦେଇପାରିନଥିଲି ଠିକ୍ ସେ। ଯେହେତୁ ଠିକ୍ଠାକ୍ କମ୍ପ୍ଲିଟ୍ ବି ହେଇଯାଇଥିଲା, ବଟ୍ ମୁଁ ଚାହୁଁଛି ନେକ୍ସଟ କ୍ଲାସ୍ରେ ଯେଉଁ ଆପଣ ଡାଉଟ୍ ପଠାଇଛନ୍ତି, ବର୍ତ୍ତମାନ 50ରୁ ଯେଉଁ 100 ଯାଏ ଯେଉଁ ନମ୍ବର ଡାଉଟ୍ ପଠାଇଛନ୍ତି, ତାର ପିଲାମାନେ ମୁଁ ଆସିକି ଆପଣଙ୍କୁ ରେକର୍ଡେଡ଼ କ୍ଲାସେସ୍ ପ୍ରୋଭାଇଡ଼ କରିଦେବି। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ବା ଆଜି ରାତି ସୁଦ୍ଧା ଆପଣମାନେ ତାର ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଡିରେକ୍ସନ୍ ଟେଷ୍ଟ। ସୋ ପିଲାମାନେ, ଯେତେବେଳେ ମୁଁ କୌଣସି ଜିନିଷ ପଢ଼େଇଥାଏ, ଫାର୍ଷ୍ଟ ମୁଁ ବୁଝେଇଥାଏ ଆପଣମାନଙ୍କୁ କନସେପ୍ଟ। କାହିଁକିନା ଯଦି ଆମେ କନସେପ୍ଟ ଥରେ ଠିକ୍ସେ ବୁଝିଯାଉଛେ ପିଲାମାନେ, ତାହେଲେ ଆମକୁ ତାର ଯେତିକି ବି ଟାଇପ୍ର କ୍ୱେଶ୍ଚନ୍ ଆସିଲା, ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଇଜି ଭାବରେ କରିପାରିବା। ଆଣ୍ଡ ଡିରେକ୍ସନ୍ ଟେଷ୍ଟରେ ପିଲାମାନେ ଆମେ ଛଅଟା ଟାଇପ୍ର କ୍ୱେଶ୍ଚନ୍ସ କରିବା। ଗୋଟେ ଗୋଟେ କରି ସବୁ ମୁଁ ଆପଣଙ୍କୁ ବତେଇବି। ସମସ୍ତଙ୍କର କନସେପ୍ଟ ଟିକେ ଟିକେ ଅଲଗା ରହୁଛି। ଛଅଟା ଟାଇପ୍ର କ୍ୱେଶ୍ଚନ୍ କରିବି ଆଣ୍ଡ ମୁଁ ଏତିକି ଆପଣଙ୍କୁ ଏସିଓର କରିବି ଯେ ଛଅଟା ଟାଇପ୍ର କ୍ୱେଶ୍ଚନ୍କୁ କରିସାରିଲା ପରେ ଆପଣ ଯେଉଁ ବି ଡିରେକ୍ସନ୍ସ ଅଫ୍ କ୍ୱେଶ୍ଚନ୍ସ ନିଜେ ଘରେ ଆଟେମ୍ପ୍ଟ କରିବେ କୌଣସି ବୁକ୍ରୁ ବା ମୁଁ ଯେଉଁ ବୁକ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି PDF book, ସେ ବୁକ୍ରୁ ବି ଯଦି ଆପଣ କହୁଛନ୍ତି, ଆପଣ ନିଜେ ଦେଖିବେ ଯେ ଡାଉଟ୍ସ ଆପଣଙ୍କର କୌଣସି ଜାଗାରେ ରହିବ ନାହିଁ। ଯଦି ଡାଉଟ୍ ରହିଲା, ମୁଁ ତ ଅଛି ଡାଉଟ୍ କ୍ଲିୟର କରିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ concept direction test. First concept ହେଲା ପିଲାମାନେ, ଆମେ ଯଥାକ୍ରମେ ଜାଣିଛେ ଡିରେକ୍ସନ୍ ଟେଷ୍ଟରେ ଆମର ନର୍ମାଲି ଆମେ ଚାରିଟା ଦିଗକୁ ଏଜୁମ୍ କରିଥାଉ। ଗୋଟେ ହେଇଗଲା ଇଷ୍ଟ, ଗୋଟେ ହେଇଗଲା ୱେଷ୍ଟ, ଗୋଟେ ହେଇଗଲା ନର୍ଥ ଆଣ୍ଡ ଆଉ ଗୋଟେ ହେଇଗଲା ସାଉଥ୍। ଆକୁ ଛାଡ଼ିଦେଲା ପରେ ଡିରେକ୍ସନ୍ ଟେଷ୍ଟରେ ଆଉ ଚାରିଟା ଦିଗ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ସରେ ପଚରା ଯାଇଥାଏ ବା ଆମକୁ ତା ବିଷୟରେ କନସେପ୍ଟକୁ ଶିଖିବା ଥାଏ। ସେଗୁଡ଼ାକ କ'ଣ ହେଇଗଲା ପିଲାମାନେ? ନର୍ଥ ଆଉ ଇଷ୍ଟର ମଝିରେ ଯିଏ ଆସିଲା ତାକୁ ଆମେ ନର୍ଥ ଇଷ୍ଟ କହିଲେ। ନର୍ଥ ଆଉ ୱେଷ୍ଟର ମଝିରେ ଯିଏ ଆସିଲା ତାକୁ ଆମେ ନର୍ଥ ୱେଷ୍ଟ କହିଲେ। ସାଉଥ ୱେଷ୍ଟ ମଝିରେ ସାଉଥ ୱେଷ୍ଟ ଆଣ୍ଡ ସାଉଥ ଆଉ ଇଷ୍ଟ ମଝିରେ ସାଉଥ ଇଷ୍ଟ। ସୋ ଯଥାକ୍ରମେ ଆଠଟା ଟାଇପ୍ର ଡିରେକ୍ସନ୍ସ ବିଷୟରେ ଆମକୁ କ୍ୱେଶ୍ଚିନ୍ସ ପଚରାଯାଇଥିବା ଡିରେକ୍ସନ୍ ଟେଷ୍ଟ କ୍ୱେଶ୍ଚିନ୍ସରେ, ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାମାନେ କ'ଣ, ଆପଣ ଦେଖନ୍ତୁ ଯେ ଆମେ ଜାଣିଛୁ ଯେତେବେଳେ ଆକୁ ଆମେ ଗୋଟେ ସର୍କୁଲାର ଅନୁସାରେ ଦେଖିବା ପିଲାମାନେ, ଗୋଟେ circle is equal to 360 degree. It means ମୁଁ ଯଦି ନର୍ଥରୁ ବୁଲିକିରି ପୁଣି ନର୍ଥ ଯାଏ ପହଞ୍ଚି ଆସିଲି ପିଲାମାନେ, ଇଏ ହେଇଗଲା ମୋର କେତେ? 360 ଡିଗ୍ରୀ। ବୁଝିଗଲେ? ନର୍ଥର ଅପୋଜିଟ୍, କୌଣସି ଦିଗର ଅପୋଜିଟ୍ ହେଇଗଲା ପିଲାମାନେ ସବୁବେଳେ 180 ଡିଗ୍ରୀ। ଏଇଟା କ୍ୱେଶ୍ଚିନ୍ସରେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ବତାଉଛି। ମୁଁ ଯଦି କହିଲି ଯେ ମୁଁ ବର୍ତ୍ତମାନ ନର୍ଥରେ ଅଛି, ମୁଁ ବର୍ତ୍ତମାନ 180 ଡିଗ୍ରୀ ବୁଲିଲି, ତ ନର୍ଥର ଅପୋଜିଟ୍ କେଉଁଟା? ନର୍ଥର ଅପୋଜିଟ୍ ସାଉଥ୍ ପଳେଇ ଆସିବେ, ଇଷ୍ଟର ଅପୋଜିଟ୍ ୱେଷ୍ଟ ପଳେଇ ଆସିବେ। ସେଇ ହିସାବରେ 180 ଡିଗ୍ରୀ ମାନେ ଯେଉଁଠି ଥିବେ ଆପଣ ତାର ଅପୋଜିଟ୍ ଡିରେକ୍ସନ୍ସକୁ ବୁଝାଯିବ। 360 ଡିଗ୍ରୀ ମିନ୍ସ ଯେଉଁଠି ଆପଣ ଥିଲେ ସେଇଠି ବୁଲିକି ଆପଣ ପୁଣି ସେଇଠିକୁ ପହଞ୍ଚୁଛନ୍ତି। ସୋ ଆଉ ଟିକେ ଯଦି ମୁଁ କନସେପ୍ଟ ବୁଝିବାକୁ ଯିବି ଏଥିରେ, ନେକ୍ସଟ କନସେପ୍ଟ ହେଲା ପିଲାମାନେ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ। ଓକେ, ସାଧାରଣତଃ ଭାବରେ ଆମକୁ ଏଠି ଚାରିଟା ପ୍ରକାର ଟର୍ନ କହିଥିବ କ୍ୱେଶ୍ଚିନ୍ସରେ। ଗୋଟେ ହେଇଗଲା ପିଲାମାନେ ଲେଫ୍ଟ ଟର୍ନ, ଗୋଟେ ହେଇଗଲା ରାଇଟ୍ ଟର୍ନ, ଗୋଟେ ହେଇଗଲା କ୍ଲକ୍ ୱାଇଜ୍ ଆଣ୍ଡ ଆଉ ଗୋଟେ ହେଇଗଲା ପିଲାମାନେ ଆଣ୍ଟି କ୍ଲକ୍ ୱାଇଜ୍। ଓକେ, ଏ ଆପଣ ଯେତିକି ବି ଟର୍ନ ଦେଖୁଛନ୍ତି, ସବୁ ଟର୍ନର ମିନିଂ ହେଇଗଲା ପିଲାମାନେ 90 ଡିଗ୍ରୀ। ମୁଁ ଯଦି କହିଲି ଯେ ଆପଣ ବର୍ତ୍ତମାନ ନର୍ଥ ଡିରେକ୍ସନ୍ସରେ ଅଛନ୍ତି ଆଣ୍ଡ ଆପଣ 90 ଡିଗ୍ରୀ କ୍ଲକ୍ ୱାଇଜ୍ ଟର୍ନ କଲେ, ଦେଖନ୍ତୁ, ରାଇଟ୍ ଟର୍ନକୁ କ୍ଲକ୍ ୱାଇଜ୍ ଟର୍ନ ମଧ୍ୟ କୁହାଯାଏ ଆଣ୍ଡ ଆଣ୍ଟି କ୍ଲକ୍ ମିନ୍ସ ହେଇଗଲା ଲେଫ୍ଟ ଟର୍ନ। ଏଇଟା ମଧ୍ୟ ଆପଣ ବୁଝିଥିବେ, ଠିକ୍ ଅଛି। ମୁଁ ଯଦି କହିଲି ଆପଣଙ୍କୁ ଯେ ରାଇଟ୍ ସାଇଡ଼୍କୁ ବା କ୍ଲକ୍ ୱାଇଜ୍ରେ ଆପଣ କ'ଣ କଲେ ପିଲାମାନେ, ଟର୍ନ କଲେ, it means ଆପଣ 90 ଡିଗ୍ରୀ ଟର୍ନ କରୁଛନ୍ତି। ନର୍ଥରେ ଥିଲେ 90 ଡିଗ୍ରୀ ଟର୍ନ କଲେ ମିନ୍ସ ପିଲାମାନେ ବର୍ତ୍ତମାନ ଆପଣ ଇଷ୍ଟରେ ଅଛନ୍ତି। ଏଇଟା ହେଇଗଲା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବା ଜିନିଷ। ମୁଁ ଯଦି କହିଲି ଆପଣ ବର୍ତ୍ତମାନ ସାଉଥରେ ଅଛନ୍ତି ଆଣ୍ଡ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ବା ଲେଫ୍ଟରେ ଟର୍ନ କଲେ କେତେ ଡିଗ୍ରୀ? 90 ଡିଗ୍ରୀ। ଆପଣଙ୍କର ଫେସ୍ ଅଛି ସାଉଥକୁ, ଆପଣଙ୍କର ଫେସ୍ ଅଛି କେଉଁ ପଟେ? ସାଉଥ୍ ପଟେ। It means anti clockwise means ଆପଣ ଲେଫ୍ଟକୁ ବୁଲୁଛନ୍ତି, that is ଆପଣ ପୁଣି ଇଷ୍ଟକୁ ଆସୁଛନ୍ତି। ମୋ କହିବା ମାନେ ବୁଝିଗଲେ? Clockwise means right turn, anti clockwise means left turn. ପ୍ରତ୍ୟେକ ଟର୍ନ ହେଉଛି 90 ଡିଗ୍ରୀ। ଯଦି ମୁଁ କହିଲି କ୍ଲକ୍ ୱାଇଜ୍ ଟର୍ନ କରୁଛନ୍ତି ବା ରାଇଟ୍ ଟର୍ନ କରୁଛନ୍ତି, ତାହେଲେ ଆପଣ 90 ଡିଗ୍ରୀ ଟର୍ନ କରୁଛନ୍ତି। ଯଦି ମୁଁ ଆପଣଙ୍କୁ କହୁଛି ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କରୁଛନ୍ତି ବା ଲେଫ୍ଟ ଟର୍ନ କରୁଛନ୍ତି, ତାହେଲେ ମଧ୍ୟ ଆପଣ 90 ଡିଗ୍ରୀ ଟର୍ନ କରୁଛନ୍ତି। ଏଇଟା ପିଲାମାନେ ହେଇଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ମୁଁ ଜାଣିଲି ଯେ ନର୍ଥରୁ ଇଷ୍ଟଟା ହେଉଛି ମୋର ଏଇଟା 90 ଡିଗ୍ରୀ। ତା ମାନେ କ'ଣ? ଇଏ ପିଲାମାନେ ତାକୁ ଇକ୍ୱାଲି ଟୁ ପାର୍ଟସ୍ କରିଛି। It means ଇଏ ହେଇଗଲା 45 ଡିଗ୍ରୀ ଆଣ୍ଡ ଇଏ ମଧ୍ୟ ହେଇଗଲା 45 ଡିଗ୍ରୀ। ଏଇଟା ହେଇଗଲା ପିଲାମାନେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆକୁ ମୋତେ ବୁଝିବାର ଥିଲା।
ଆଗକୁ ଆହୁରି ବି ଆମର ଟାଇପ୍ ଅଛି କ୍ୱେଶ୍ଚିନ୍ସ ବୁଝିବାରେ, ପ୍ରତ୍ୟେକ ଟାଇପ୍ରେ ମୁଁ ବୁଝିବି, ଯେମିତିକି ସନ୍ ଆଣ୍ଡ ସେଡ୍ର କ୍ୱେଶ୍ଚିନ୍ସ ଆସିବ, ସର୍ଟେଷ୍ଟ ଡିଷ୍ଟାନ୍ସ ବାହାର କରିବାକୁ ଥିବ। ସୋ ଏସବୁ ଜିନିଷ ଆମେ ଟାଇପ୍ ୱାଇଜ୍ କରିବା। ଟାଇପ୍ ୱାଇଜ୍ କଲେ ହିଁ ଭାବୁଛି ମୁଁ ବେଟର୍ ହେବ। ଆଣ୍ଡ ପ୍ରତ୍ୟେକ ଟାଇପ୍ ଯେତେବେଳେ ମୁଁ ପଢ଼ିବି, ସେତେବେଳେ ତାର କନସେପ୍ଟ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଯେତିକି ପଢ଼େଇଛି, ଯେତିକି କନସେପ୍ଟ ପଢ଼ିଛି, ସେଇ କନସେପ୍ଟକୁ ନେଇକରି ଯେଉଁ କ୍ୱେଶ୍ଚିନ୍ସ ଆସିବ ତାକୁ ଆମେ ଆଗେ ସଲ୍ଭ କରିବା। ସୋ ଟାଇପ୍ 1 ପିଲାମାନେ, ଯେଉଁଟାକି ଏ ଟର୍ନ ରହିକି ରହିବ ଆଣ୍ଡ ଏଥିରେ କ'ଣ ବାହାର କରିବା ପାଇଁ କହିଥିବ, ସେ ଜିନିଷ ବି ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଟାଇପ୍ 1 ଯଦି ଆପଣମାନେ ଜାଣିଛନ୍ତି ତ it's okay, but ମୁଁ ଭାବୁଛି ଯେ ଆପଣ ସବୁବେଳେ କିଛି ନା କିଛି ନୂଆ ଶିଖିବେ ମୁଁ ଯେତେବେଳେ ଆପଣଙ୍କୁ ପଢ଼େଇବି। ଟାଇପ୍ 1ରେ ଆମେ କ'ଣ ଶିଖିବା? କୋଶ୍ଚିନ୍ ଯେତେବେଳେ କହିଥିବ facing which directions, facing which directions, okay. So ଏଇ ଟାଇପ୍ର କୋଶ୍ଚିନ୍ ଯାହା ଆସିବ ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ାଉଛି। ଫର୍ଷ୍ଟ କୋଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କୋଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କୋଶ୍ଚିନ୍ସ କହିଲା ପିଲାମାନେ, ଓକେ, ଆକୁ ପଢ଼ିବା ପୂର୍ବରୁ, ଏ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆଉ ଟିକେ କନସେପ୍ଟ ମଧ୍ୟ ଏଥିରେ ଆପଣଙ୍କୁ ପଢ଼ାଉଛି, ଆପଣ ଟିକେ ଶିଖିଯାଆନ୍ତୁ। ସାଧାରଣ ଭାବରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ସ ପଚାରିଲି, ଆପଣ ଘରୁ ବାହାରିଲେ, କେଉଁ ପଟେ? ନର୍ଥ ଡିରେକ୍ସନ୍ସରେ ଗଲେ, ନର୍ଥରେ ଘରୁ ବାହାରିଲେ, ନର୍ଥ ପଟେ ମୁହଁ ହେଇକି ଗଲେ, ଆପଣ ଘରୁ ବାହାରିଲେ, ଗୋଟେ ଜଙ୍ଗଲକୁ ଗଲେ, ଠିକ୍ ଅଛି। ଆଣ୍ଡ ଜଙ୍ଗଲରେ ଆପଣ ବାଟବଣା ହେଇଗଲେ। ବାଟବଣା ହେଇଯିବା ଫଳରେ ଆପଣ କ'ଣ କଲେ? Left turn, right turn, clockwise, anti clockwise ସବୁବେଳେ ଆପଣ ଘୁରି ବୁଲିଲେ। ଆପଣଙ୍କୁ ପୁଣି ଘରକୁ ତ ଫେରିବାର ଅଛି ନା, ଆପଣ ଘୁରି ବୁଲିଲେ। ଆଣ୍ଡ ଘୁରି ବୁଲିଲା ପରେ ଆପଣ କାଲକୁଲେଟ୍ କଲେ ଯେ ଆପଣ 15 ଥର ଲେଫ୍ଟ ଟର୍ନ କରିଛନ୍ତି ଆଣ୍ଡ 12 ଥର ପିଲାମାନେ ଆପଣ ରାଇଟ୍ ଟର୍ନ କରିଛନ୍ତି, ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କୋଶ୍ଚିନ୍ସ ପଚାରିଲି, ଏଇଟା ଏକ୍ଜାମ୍ପଲ୍, ଆପଣ ବୁଝନ୍ତୁ, ଏଇଟା ଏକ୍ଜାମ୍ପଲ୍। 15 ଥର ଆପଣ ଲେଫ୍ଟ ଟର୍ନ କରିଛନ୍ତି ଆଣ୍ଡ 12 ଥର ଆପଣ ରାଇଟ୍ ଟର୍ନ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଫେସ୍ କେଉଁ ଡିରେକ୍ସନ୍ ଅଛି? ଫେସିଂ which ଡିରେକ୍ସନ୍ସ? ବର୍ତ୍ତମାନ ଆପଣଙ୍କର ଫେସ୍ କେଉଁ ଡିରେକ୍ସନ୍ସରେ ଅଛି? ଯେଉଁମାନେ ଜାଣିଥିବେ ଆର କନସେପ୍ଟକୁ, ସେମାନେ ବହୁତ ଇଜିଲି କରିପାରିବେ। ଯେଉଁମାନେ ଜାଣିନଥିବେ କ'ଣ କରିବେ? 15 ଥର ଲେଫ୍ଟ କରିବେ, 12 ଥର ରାଇଟ୍ କରିବେ। ଏସବୁ ଜିନିଷ ଭୁଲ ପିଲାମାନେ। ଏଥିରେ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପିଲାମାନେ ଯେ ଆପଣ ନର୍ଥରେ ଥିଲେ, ଗୋଟିଏ ରାଇଟ୍ ଟର୍ନ କଲେ, it means ଆପଣ କେଉଁଠିକୁ ପଳେଇ ଆସିଲେ? ଆପଣ ଇଷ୍ଟକୁ ପଳେଇ ଆସିଲେ। ଗୋଟିଏ ରାଇଟ୍ ଟର୍ନ କଲେ, it means ଆପଣ ଇଷ୍ଟକୁ ପଳେଇ ଆସିଲେ। ମୁଁ ଯଦି କହିଲି ପୁଣି ଆପଣ ଲେଫ୍ଟ ଟର୍ନ କଲେ, it means ଆପଣ ଯେଉଁଠିକୁ ଥିଲେ ସେଇଠିକି ପଳେଇ ଆସିଲେ। ଗୋଟିଏ ରାଇଟ୍ ଟର୍ନ କଲେ, ଗୋଟିଏ ଲେଫ୍ଟ ଟର୍ନ କଲେ, ବୁଝିପାରିଲେ? It means ପିଲାମାନେ, ଷ୍ଟାର୍ଟିଂ ଫେସ୍ ଆପଣଙ୍କର ନର୍ଥରେ ଥିଲା, ଆପଣ ଗୋଟିଏ ରାଇଟ୍ ଟର୍ନ କରିଛନ୍ତି, ତାପରେ ଗୋଟିଏ ଲେଫ୍ଟ ଟର୍ନ କରିଛନ୍ତି। ବର୍ତ୍ତମାନ ଆପଣ ଫେସ୍ କେଉଁଠି ଅଛି ଦେଖନ୍ତୁ, ଆପଣ ରାଇଟ୍କୁ ଆସୁଛନ୍ତି, ପୁଣି ଲେଫ୍ଟକୁ ଯାଉଛନ୍ତି। It means ଆପଣ ଯେଉଁ ପଟେ ଫେସ୍ ଥିଲା ସେପଟେ ପୁଣି ଆପଣଙ୍କ ଫେସ୍ ଅଛି। ମୋ କହିବା ମାନେ ହେଲା ପିଲାମାନେ, ଆପଣ ରାଇଟ୍ ଆଣ୍ଡ ଲେଫ୍ଟକୁ ସବୁବେଳେ କାଟି ଦେଉଥିବେ, ରାଇଟ୍ ଆଣ୍ଡ ଲେଫ୍ଟକୁ ସବୁବେଳେ କାଟି ଦେଉଥିବେ। ସୋ ରାଇଟ୍ ଲେଫ୍ଟ କାଟିଦେଲି, କିଛି ବଢ଼ିଲା? କିଛି ବଢ଼ିଲାନି। କ'ଣ ବଢ଼ିଲା? ସେଇ ନର୍ଥ ଡିରେକ୍ସନ୍ ହିଁ ବଢ଼ିଲା। It means ଆପଣଙ୍କର ଫେସ୍ ବର୍ତ୍ତମାନ ଆଗେନ୍ ନର୍ଥ ଡିରେକ୍ସନ୍ସରେ ଅଛି। ସେହିପରି ହିସାବରେ ଯଦି ଆମେ ଏ କ୍ୱେଶ୍ଚିନ୍ସକୁ କରିବା ଯେ ମୁଁ ଆପଣଙ୍କୁ କହିଥିଲି କ'ଣ ଯେ ଆପଣ ନର୍ଥ ଡିରେକ୍ସନ୍ସ ବାହାରିଛନ୍ତି ଗୋଟେ ଜଙ୍ଗଲ ପଟେ, ସେଇଠି ଆପଣ ବାଟବଣା ହେଇଗଲେ, ଯେଉଁଠି ଆପଣ 15 ଥର ଲେଫ୍ଟ ଟର୍ନ କରିଛନ୍ତି ଆଣ୍ଡ 12 ଥର ରାଇଟ୍ ଟର୍ନ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଫେସ୍ କେଉଁ ଡିରେକ୍ସନ୍ସରେ ଅଛି? ଆପଣ କ'ଣ କରିବେ ଏଠି? ଆପଣ 15 ଥର ଲେଫ୍ଟରୁ 12 ଥର ରାଇଟ୍କୁ ଆପଣ ମାଇନସ୍ କରିଦିଅନ୍ତୁ। ମାଇନସ୍ କରିଦେଲା ପିଲାମାନେ, କ'ଣ ବଢ଼ିଲା? ଲେଫ୍ଟ ବଢ଼ିଲା। କେତେ ଥର? 3 ଥର ଲେଫ୍ଟ ବଢ଼ିଲା। It means ପିଲାମାନେ, ଆପଣଙ୍କର ଫେସ୍ ନର୍ଥ ଡିରେକ୍ସନରେ ଥିଲା, 3 ଥର ଯଦି ଆପଣ ପିଲାମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଲେଫ୍ଟ ଟର୍ନ କରିଛନ୍ତି, it means 1, 2 and 3। It means ଆପଣଙ୍କର ଫେସ୍ ବର୍ତ୍ତମାନ କେଉଁ ଡିରେକ୍ସନରେ ଅଛି? ଇଷ୍ଟ ଡିରେକ୍ସନ୍ସରେ ଅଛି। ଦେଖନ୍ତୁ କେତେ ବଡ଼ କ୍ୱେଶ୍ଚିନ୍ସ, ପିଲାମାନେ ୟାକୁ କରି ବି ପାରନ୍ତିନି ବେଳେବେଳେ, ଯିଏ କନସେପ୍ଟ ଜାଣିନଥାଏ ସେ କରିପାରେନି, ବଟ୍ କେତେ ଇଜିଲି ହେଇଗଲା। କ'ଣ ଶିଖିଲେ ଆମେ? ପ୍ରତ୍ୟେକ ରାଇଟ୍ ଆଣ୍ଡ ଲେଫ୍ଟ ଟର୍ନ ନିଜ ଭିତରେ କଟିଯିବେ, କ୍ୟାନସେଲ୍ ଆଉଟ୍ ହେଇଯିବେ, ବୁଝିଗଲେ? ଓକେ, ସୋ ସେହିପରି ହିସାବରେ ଯଦି ଏଠି ଆପଣଙ୍କୁ ଡିଗ୍ରୀ ଦେଇଥିବ, ଯଦି ଡିଗ୍ରୀ ଦେଇଥିବ, ମିନ୍ସ କ'ଣ ଯେ ରାଇଟ୍ ଟର୍ନ କଲି ମୁଁ ପିଲାମାନେ କେତେ ଡିଗ୍ରୀ? 180 degree right turn କଲି ଆଣ୍ଡ ଲେଫ୍ଟ ଟର୍ନ ମୁଁ 90 ଡିଗ୍ରୀ କଲି, ଆଣ୍ଡ ଲେଫ୍ଟ ଟର୍ନ ମୁଁ 90 ଡିଗ୍ରୀ କଲି। ବର୍ତ୍ତମାନ ମୋ ଫେସ୍ କେଉଁ ପଟେ ଅଛି? ମୁଁ କ'ଣ କହିଲି? ଆପଣ ରାଇଟ୍ ଲେଫ୍ଟ କାଟିବେ। ସୋ ରାଇଟ୍ ଲେଫ୍ଟ ଯଦି ମୁଁ ଫେଡ଼ି ବି ଦେଉଛି ପିଲାମାନେ, ତାହେଲେ ମୋର କ'ଣ ବଳୁଛି? ମୋର ବଳୁଛି ରାଇଟ୍ ବଳୁଛି କେତେ? 90 ଡିଗ୍ରୀ। It means ଯଦି ମୋ ଫେସ୍ଟା ନର୍ଥ ଡିରେକ୍ସନ୍ରେ ଥିଲା, ବର୍ତ୍ତମାନ ମୁଁ ଯଦି ପ୍ରଥମେ 180 ଡିଗ୍ରୀ ରାଇଟ୍କୁ ବୁଲିଥିଲି, 180 ଡିଗ୍ରୀ କେଉଁ ପଟେ ବୁଲିଥିଲି ଦେଖନ୍ତୁ, 180 ଡିଗ୍ରୀ ରାଇଟ୍କୁ 180 ଡିଗ୍ରୀ ମାନେ ଅପୋଜିଟ୍ ମୁଁ କହିଥିଲି, ବା ଏଇଟା 90 ଆଉ ଏଇଟା 90, 180 ଡିଗ୍ରୀ, ଠିକ୍ ଅଛି। ସୋ ବର୍ତ୍ତମାନ ମୁଁ ଯଦି କହିଲି ଯେ ମୁଁ ପୁଣି କ'ଣ କଲି, ଲେଫ୍ଟକୁ 90 ଡିଗ୍ରୀ ଟର୍ନ କଲି। ସୋ ଯଦି ମୁଁ ପୁଣି ଲେଫ୍ଟକୁ 90 ଡିଗ୍ରୀ ଟର୍ନ କଲି, ମାନେ ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି, ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି। ସୋ ସେଇ ଜିନିଷ ତ ମୁଁ କଲି, ଏଠି ଆମକୁ ଏମିତି ଡ୍ରଇଂ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଆମେ ଏଇଠୁ କାଟି ଦେଇପାରିବା। 180 ଡିଗ୍ରୀରୁ 90 ଡିଗ୍ରୀ ମୁଁ ଫେଡ଼ିଦେଲି, 180 ଡିଗ୍ରୀ ରାଇଟ୍ରୁ 90 ଡିଗ୍ରୀ ଲେଫ୍ଟ ଫେଡ଼ିଦେଲି। ସୋ ଲାଷ୍ଟକୁ ବଳିଲା କ'ଣ ମୋର? Right 90 degree. It means ନର୍ଥରୁ right 90 degree ପଟେ ମୋର ଫେସ୍ ଡିରେକ୍ସନ୍ସ ଅଛି। I Hope କି ଆପଣ କନସେପ୍ଟ ବୁଝି ଯାଇଥିବେ। ଚାଲନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ସକୁ କରିବା। ଆଣ୍ଡ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା କ୍ୱେଶ୍ଚନ୍ସ। ଯେଉଁ ପିଲାମାନେ ବୁଝିଗଲେ, ମୁଁ ଚାହିଁବି ଆପଣ ନିଜେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି। ଯଦି ହେଉଛି ତ ବହୁତ ଭଲ କଥା, ଯଦି ନ ହେଉଛି ମୁଁ ତ ଆପଣଙ୍କୁ ସଲ୍ଭ କରିକି ବତେଇବି ନା। ଚାଲନ୍ତୁ, କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। A man is facing northwest. He turns 90 degree in the clockwise directions and then 135 degree in the anti-clockwise directions. Which direction is he facing now? ଦେଖନ୍ତୁ, ଜଣେ ବ୍ୟକ୍ତି, ଇଏ ଆମର ଇଷ୍ଟ, ଇଏ ୱେଷ୍ଟ, ସରି, ଇଏ ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ ଆଣ୍ଡ ଇଏ ସାଉଥ। ଜଣେ ବ୍ୟକ୍ତି କେଉଁ ପଟେ ଫେସ୍ କରିଥିଲେ ପିଲାମାନେ? ନର୍ଥ ୱେଷ୍ଟକୁ ଫେସ୍ କରିଥିଲେ। It means ଏଇଠିକୁ ଫେସ୍ କରିଥିଲେ, ଏଇଠି ତାଙ୍କର ଫେସ୍ ଥିଲା। ଓକେ, ସେ କ'ଣ କଲେ? He turns 90 degree in the clockwise directions, 90 degree in the clockwise directions and 135 degree in the anti-clockwise directions. ଯଦି ଆମେ ୟାକୁ କ୍ୱିକଲି କରିବା, ସେ କ'ଣ କଲା? 90 degree in the clockwise direction, clockwise directions ମୁଁ କହିଥିଲି ଆପଣଙ୍କୁ, ଯେଉଁଟାକୁ ଆମେ ରାଇଟ୍ କହୁଛୁ। ଓକେ, 90 ଡିଗ୍ରୀ ରାଇଟ୍କୁ ବୁଲିଲେ ବା କ୍ଲକୱାଇଜ୍ ଗଲେ ଆଣ୍ଡ ଆଣ୍ଟି କ୍ଲକୱାଇଜ୍ କେତେ ବୁଲିଛନ୍ତି? ଆଣ୍ଟି କ୍ଲକୱାଇଜ୍ ବୁଲିଛନ୍ତି 135 ଡିଗ୍ରୀ। ସୋ ମୁଁ ଆପଣଙ୍କୁ କ'ଣ କହିଥିଲି? ରାଇଟ୍ ଆଣ୍ଡ ଲେଫ୍ଟ କଟିବ। ସୋ ଇଏ ରାଇଟ୍ ଆଣ୍ଡ ଇଏ ଲେଫ୍ଟ ବା କ୍ଲକ୍ ଆଣ୍ଡ ଆଣ୍ଟି କ୍ଲକ୍ ସେମ୍ ଜିନିଷ। ଯଦି ଆକୁ ଆମେ କାଟିଲେ ପିଲାମାନେ କେତେ ହେଉଛି ଆପଣ ନିଜେ ଦେଖନ୍ତୁ। ଯଦି ମୁଁ 135ରୁ 90କୁ କାଟିଦେଲି, ମୋ ପାଖରେ କ'ଣ ବଳୁଛି? ମୋ ପାଖରେ ବଳୁଛି ଆଣ୍ଟି କ୍ଲକ୍ ୱାଇଜ୍ 45 ଡିଗ୍ରୀ ବଳୁଛି, ଆଣ୍ଟି କ୍ଲକ୍ ୱାଇଜ୍ 45 ଡିଗ୍ରୀ ବଳୁଛି। It means ଯଦି ତାଙ୍କର ଫେସ୍ଟା ଏଇଠି ଥିଲା, କେଉଁଠି? ନର୍ଥ ୱେଷ୍ଟରେ ଥିଲା। ସୋ ବର୍ତ୍ତମାନ ଫେସ୍ କେଉଁ ପଟେ ଥିବ? ଆଣ୍ଟି କ୍ଲକ୍ ୱାଇଜ୍ 45 ଡିଗ୍ରୀ ଥିବ। It means ଏଇଠୁ ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ପଛକୁ ବା ଲେଫ୍ଟକୁ ଘୁଞ୍ଚିବି କେତେ ଡିଗ୍ରୀ? 45 ଡିଗ୍ରୀ। ବର୍ତ୍ତମାନ ତାଙ୍କର ଫେସ୍ କେଉଁ ପଟେ ଅଛି? ୱେଷ୍ଟକୁ ଅଛି। ଯେଉଁ ପିଲା ଜାଣିନଥିବେ ଆକୁ କ'ଣ କରିବେ? ପ୍ରଥମେ ଏଇଠୁ 90 ଡିଗ୍ରୀ ବୁଲେଇବେ। ଏଇଟା ହେଇଗଲା 90 ଡିଗ୍ରୀ, ପ୍ରଥମେ ଏଇଠିକୁ ବୁଲିଲା, ପୁଣି ଏଇଠୁ 135 ଡିଗ୍ରୀ ବୁଲେଇବେ। ସୋ ଏତିକି କରିବା କିଛି ଦରକାର ନାହିଁ ପିଲାମାନେ, ସିମ୍ପଲ୍ ସା ଜିନିଷ। କ୍ଲକ୍ ଆଣ୍ଡ ଆଣ୍ଟି କ୍ଲକ୍ ଫେଡ଼ା ହେବ ବା ମାଇନସ୍ ହେବ ବା ନିଜ ଭିତରେ କଟିଯିବ, ରାଇଟ୍ ଆଣ୍ଡ ଲେଫ୍ଟ ମଧ୍ୟ କଟିଯିବ। ରାଇଟ୍ ମାନେ ହିଁ ହେଉଛି କ୍ଲକ୍ ୱାଇଜ୍ ଡିରେକ୍ସନ୍ସ, ଲେଫ୍ଟ ମାନେ ହିଁ ହେଉଛି anti clockwise directions. And I hope କି ପିଲାମାନେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିଥିବେ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଣ୍ଡ ଆର ଆନ୍ସର ଥିଲା କ'ଣ? ଆର ଆନ୍ସର ଥିଲା 2. 2 is the right answer, that is west. And I hope କି ଆପଣ ବୁଝିଯାଇଥିବେ ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ପୁଣି ଡିସପ୍ଲେ ହେଲା ପିଲାମାନେ। ବର୍ତ୍ତମାନ ମୁଁ ଚାହିଁବି ଯେ ଆପଣ ବର୍ତ୍ତମାନ ଅନେଷ୍ଟଲି ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚନ କ'ଣ କଲା ଦେଖନ୍ତୁ। I am facing east. I turn 100 degree in the clockwise directions and then 145 degree in the anti-clockwise directions. Which directions am I facing now? ଦେଖନ୍ତୁ, ବହୁତ ହି ଭଲ କ୍ୱେଶ୍ଚନ ପିଲାମାନେ। କ୍ୱେଶ୍ଚନ କ'ଣ କହିଲା? I am facing east. ମୋ ମୁହଁଟା ବର୍ତ୍ତମାନ ଇଷ୍ଟ ପଟେ ଅଛି, ଫେସ୍ ଅଛି କେଉଁ ପଟେ? ଇଷ୍ଟ ପଟେ ଅଛି, ବୁଝିଗଲେ? ତାପରେ ସେ କ'ଣ କରିଛି? I turn 100 degree in the clockwise directions. 100 degree ସେ ବୁଲିଛି କେଉଁ ପଟେ? ରାଇଟ୍ ସାଇଡ଼୍କୁ ବା କ୍ଲକ୍ ୱାଇଜ୍ ଡିରେକ୍ସନ୍ସରେ। ତାପରେ ସେ କ'ଣ କରିଛି? And then 145 degree in the anti clockwise directions. ତାପରେ ସେ ଆଣ୍ଟି କ୍ଲକ୍ ୱାଇଜ୍ ବା ଲେଫ୍ଟକୁ ବୁଲିଛି କେତେ? 145 ଡିଗ୍ରୀ। ବର୍ତ୍ତମାନ ପଚାରିଲା ଯେ ତାର ଫେସ୍ଟା କେଉଁ ପଟେ ଅଛି। ସୋ ମୁଁ କ'ଣ କହିଥିଲି? ରାଇଟ୍ରୁ ଲେଫ୍ଟକୁ ଫେଡ଼ି ଦିଅନ୍ତୁ। ଫେଡ଼ିଲେ କ'ଣ ବଢ଼ିଲା? ଲେଫ୍ଟ ବଢ଼ୁଛି 45 ଡିଗ୍ରୀ। It means ପିଲାମାନେ, ଯଦି ଆମେ ଇଷ୍ଟରୁ 45 ଡିଗ୍ରୀ, 90 ଡିଗ୍ରୀ ଘୁଞ୍ଚିଥିଲେ କେଉଁଠିକୁ ଯାଇଥାନ୍ତେ? ନର୍ଥକୁ ଯାଇଥାନ୍ତେ। 45 ଯାଇଛେ ତ କ'ଣ ହେଲା? ନର୍ଥ ଆଉ ଇଷ୍ଟର ମଝିରେ ରହିଲା, ଏଇଆ ନା? ଆପଣଙ୍କର ଫେସ୍ ଏଇଠି ଅଛି। ବର୍ତ୍ତମାନ ଆପଣ 45 ଗଲେ, 45 ଗଲେ ତ ଆର ମଝିକୁ ଆସିଲେ। କେତେ ଆସିଲେ? ଇଏ ହେଇଗଲା ନର୍ଥ, ଇଏ ହେଇଗଲା ନର୍ଥ ଆଉ ଇଏ ହେଇଗଲା ମଝିଟା north and east. And I hope କି ପିଲାମାନେ ଆପଣଙ୍କର ମଧ୍ୟ ଆନ୍ସର ବାହାରିଥିବ, that is north ଇଷ୍ଟ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝୁଛନ୍ତି। ଆମେ ଟ୍ରାଏ କରୁଛୁ ପିଲାମାନେ ଅତି ଶୀଘ୍ର ଯେଉଁ ଲାଇଭ୍ରେ କ୍ଲାସେସ୍ ଦେବାରେ ଯେଉଁ ପ୍ରୋବ୍ଲେମଟା ହେଉଛି ତାକୁ ସର୍ଟ ଆଉଟ୍ କରିବା ପାଇଁ କି, କାହିଁକିନା ଲାଇଭ୍ କ୍ଲାସେସ୍ ପଢ଼ିଲେ ହିଁ ଟିକେ ତାର ଗୋଟେ ଅଲଗା ଇଣ୍ଟରାକ୍ସନ୍ସର ଅଲଗା ମଜା ଅଛି ଆଣ୍ଡ ପଢ଼ିବାରେ ମଧ୍ୟ ଗୋଟେ ଅଲଗା ଟାଇପ୍ର ତାର ଗୋଟେ ଜୋସ୍ ବନି ରହିଥାଏ। ସୋ ଆମେ ଟ୍ରାଏ କରୁଛୁ ଲାଇଭ୍ ଇଣ୍ଟରାକ୍ସନ୍ସ କ୍ଲାସେସ୍ ଦେବା ପାଇଁ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା ପିଲାମାନେ, ଟାଇପ୍ 1 ଫେସିଂ which direction ସେ ମୁଁ ପଢ଼ୁଛି। Anuj started walking, positioning his back towards the sun. After some time he turned left, then turned right and then towards the left. Left, right, left. ତିନି ଥର ସେ ବୁଲିଛି। ଥରେ ଲେଫ୍ଟ ବୁଲିଛି, ଥରେ ରାଇଟ୍ ବୁଲିଛି, ଥରେ ଲେଫ୍ଟ ବୁଲିଛି। ବୁଝୁଥାନ୍ତୁ। In which direction is he going now? Okay, so ଆମକୁ ବର୍ତ୍ତମାନ ଆର ଆନ୍ସର ବାହାର କରିବାର ଅଛି ପିଲାମାନେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅନୁଜ କ'ଣ କଲା? ଫାର୍ଷ୍ଟ କ୍ୱେଶ୍ଚନ ପଢ଼ନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। Anuj started walking, positioning his back towards the sun. Anuj ଯେଉଁ ପଟେ ଯାଉଛି ତାର ପଛପଟେ ସୂର୍ଯ୍ୟ ଅଛି। ଆଣ୍ଡ ପଛପଟେ ସୂର୍ଯ୍ୟ ପିଲାମାନେ, it means ଦୁଇଟା ଟାଇମ୍ରେ ରହିପାରେ, ଆଇଦର ମର୍ଣ୍ଣିଂରେ ସନ୍ ଇଷ୍ଟକୁ ଥିବେ ବା ଇଭିନିଂରେ ସନ୍ ୱେଷ୍ଟକୁ ଥିବେ। ଏଇଠି ଆମକୁ ସେ ଟାଇମ୍ ଡିଟରମାଇନ୍ କରିନାହିଁ ଯେ ସେ କେତେବେଳେ ଯାଉଛି, ସକାଳେ ଯାଉଛି ନା ସନ୍ଧ୍ୟାରେ ଯାଉଛି, ଆମକୁ ଜଣା ନାହିଁ। ବଟ୍ ଆମକୁ ଏତିକି ଜଣାଅଛି, ଅନୁଜ ଯେଉଁ ପଟେ ଯାଉଛି, ସୂର୍ଯ୍ୟ ତାର ପଛପଟେ ଅଛନ୍ତି। ସୋ ଆମେ ପ୍ରଥମେ ଚାଲନ୍ତୁ ଏଜୁମ୍ କରିବା ଯେ ଇଷ୍ଟ ପଟେ ସନ୍ ଅଛନ୍ତି। It means ଅନୁଜ କେଉଁ ପଟେ ଫେସ୍ କରିଥିବ? ୱେଷ୍ଟ ପଟେ ଫେସ୍ କରିଥିବ। ଆମେ ଏଜୁମ୍ କରିବା। ଚାଲନ୍ତୁ, ବର୍ତ୍ତମାନ ସେ କ'ଣ ହେଲା ପିଲାମାନେ? ଥରେ ଲେଫ୍ଟ ଗଲା, ଥରେ ରାଇଟ୍ ଗଲା, ଥରେ ପୁଣି ଲେଫ୍ଟ ଗଲା। ସୋ ମୁଁ କହିଥିଲି ଯେ ଲେଫ୍ଟ ଆଉ ରାଇଟ୍ କଟିଯିବ, ଲେଫ୍ଟ ଆଉ ରାଇଟ୍ କଟିଯିବ, ଲେଫ୍ଟ ଆଉ ରାଇଟ୍ କଟିଗଲା। ସୋ ଆମେ ଏଜୁମ୍ କରିছি ଯେ ସେ କେଉଁ ପଟେ ମୁହଁଟା କରିଛି? ୱେଷ୍ଟ ପଟେ ମୁହଁ କରିଛି। ସୋ ବର୍ତ୍ତମାନ ତାର ଫେସ୍ କେଉଁଠି ରହିବ? ୱେଷ୍ଟରୁ ଲେଫ୍ଟକୁ ଗୋଟେ ରହିବ, ୱେଷ୍ଟକୁ ଲେଫ୍ଟକୁ ମିନ୍ସ ୱେଷ୍ଟରୁ 90 ଡିଗ୍ରୀ ଗୋଟେ ରହିବ। ବୁଝୁଛନ୍ତି ମୁଁ କ'ଣ କହିଲି? ସୋ ଇଏ ହେଇଗଲା ଆପଣଙ୍କର ଡିରେକ୍ସନ୍, ଇଏ ଇଷ୍ଟ, ଇଏ ୱେଷ୍ଟ, ଇଏ ହେଇଗଲା ନର୍ଥ ଆଣ୍ଡ ଇଏ ସାଉଥ୍। ୱେଷ୍ଟକୁ ତାର ଫେସ୍ ଥିଲା, ସୋ ଏଇଠୁ ଗୋଟେ 90 ଡିଗ୍ରୀ ବା ଗୋଟେ ଲେଫ୍ଟକୁ ଚାଲିବ। ତ ବର୍ତ୍ତମାନ ତାର ଫେସ୍ କେଉଁ ପଟେ ଅଛି ପିଲାମାନେ? ସାଉଥକୁ। କେତେବେଳେ? ଯଦି ସୂର୍ଯ୍ୟ ପୂର୍ବରେ ଅଛନ୍ତି ଆଣ୍ଡ ଅନୁଜ ଯଦି ପଶ୍ଚିମ ପଟେ ମୁହଁ କରିଛି। It means ଆମେ କ୍ଲିଅରଲି ବୁଝିଗଲେ, ଯଦି ସୂର୍ଯ୍ୟ ୱେଷ୍ଟରେ ଥାନ୍ତେ, ଠିକ୍ ଅଛି, ଆଣ୍ଡ ଅନୁଜ ଯଦି ଇଷ୍ଟ ପଟେ ମୁହଁ କରିଥାନ୍ତା, ତାହେଲେ ଆମର ଆନ୍ସରଟା ନର୍ଥ ଆସିଥାନ୍ତା। ସୋ ଆମେ କହିପାରିବା, ଯଦି ସେ ୱେଷ୍ଟକୁ ମୁହଁ କରିଥିବ, ତାହେଲେ ତାର ବର୍ତ୍ତମାନ ଫେସ୍ଟା ସାଉଥକୁ ଥିବ, ଆଉ ଯଦି ସେ ଇଷ୍ଟକୁ ଫେସ୍ କରିଥିବ, ତାହେଲେ ତାର ବର୍ତ୍ତମାନ କ'ଣ ଫେସ୍ଟା ନର୍ଥକୁ ଥିବ। ସୋ ଯେହେତୁ ଆମକୁ ଏଠି ଡିଟରମାଇନ୍ କରାଯାଇ ନାହିଁ ଯେ ବର୍ତ୍ତମାନ ସେ କେଉଁ ପଟେ ଯାଉଛି, ସୋ ଆମେ ଆନ୍ସର୍ କହିପାରିବା ଆଇଦର ନର୍ଥ ବି ହେଇପାରିବ ବା ସାଉଥ୍ ବି ହେଇପାରିବ, ଯେଉଁଟାକି ଆମର ଆନ୍ସର୍ ଅପସନ୍ରେ ଅଛି north and south. Answer option 1, that is the right answer. And I hope କି ପିଲାମାନେ ଆପଣ ବୁଝିଯାଇଥିବେ। ଠିକ୍ ଅଛି ନା? ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। Next questions. Next questions again ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ବର୍ତ୍ତମାନ ତ ଆପଣ ସମସ୍ତେ ବୁଝିଯାଇଛନ୍ତି। ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଆପଣ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ କି ନେକ୍ସଟ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା ପିଲାମାନେ, Saroj started walking straight facing west. After walking some distance, she took a left turn and again after some distance, she took a left turn. Which direction is she facing now? ଦୁଇଥର ଲେଫ୍ଟ ନେଲା, ଲେଫ୍ଟ ଲେଫ୍ଟ ଦୁଇଟା ନେଇଛି, ଲେଫ୍ଟ ଆଣ୍ଡ ଲେଫ୍ଟ ଦୁଇଟା ନେଇଛି। ସୋ ଯେତେବେଳେ ଲେଫ୍ଟ ଲେଫ୍ଟ ଆସିବ, ସେମାନେ ମିଶିଯିବେ। ଗୋଟେ ଲେଫ୍ଟ ହେଇଗଲା ପିଲାମାନେ 90 ଡିଗ୍ରୀ, ଇଏ ବି ହେଇଗଲା 90 degree, it means 180 degree. 180 degree means ପିଲାମାନେ କ'ଣ ମୁଁ କହିଥିଲି? 180 degree means opposite. ଯେଉଁ ପଟେ ସେ ମୁହଁ କରିଥିଲା, ବର୍ତ୍ତମାନ ତାର ଅପୋଜିଟ୍ରେ ତାର ଫେସ୍ଟା ଥିବ। I Hope କି ଆପଣ ବୁଝିଯାଇଥିବେ। ସୋ ତାର ମୁହଁଟା କେଉଁ ପଟେ ଥିଲା ପିଲାମାନେ? ତାର ମୁହଁଟା ଥିଲା ୱେଷ୍ଟକୁ ଥିଲା। ସୋ ବର୍ତ୍ତମାନ ତାର ମୁହଁଟା କେଉଁ ପଟେ ଥିବ? ତାର ଅପୋଜିଟ୍, that is ଇଷ୍ଟକୁ। ସରିଗଲା, ଥରୁଟାରେ ଆମର ଆନ୍ସର ବାହାରିଗଲା। ଆଣ୍ଡ I Hope କି ବର୍ତ୍ତମାନ ଆପଣ ୟାକୁ ମଧ୍ୟ ବହୁତ ଭଲ ଭାବରେ ବୁଝିସାରିଥିବେ। ବହୁତ ହି ଇଜି ଜିନିଷ, ବହୁତ ହି ଇଜି ଆପ୍ରୋଚରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଯଦି କେଉଁ ଜାଗାରେ ବୁଝିବା ପାଇଁ ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିକି ପଠାନ୍ତୁ, ସାର୍ ଏଇ ଜିନିଷଟା, ଏଇ ନମ୍ବରଟା ଆମକୁ ବୁଝିବାରେ ପ୍ରୋବ୍ଲେମ୍ ହେଲା, ତା ପାଇଁ ମୁଁ ମଧ୍ୟ କିଛି ଅଲ୍ଟରନେଟ୍ ସଲ୍ୟୁସନ୍ସ ରଖିବି ବୁଝିବାକୁ ବା ଆଉ ଗୋଟେ ଅଲଗା କ୍ଲାସ୍ ଦେବାକୁ କିଛି ନା କିଛି ଗୋଟେ ମୁଁ ବ୍ୟବସ୍ଥା କରିବି। ବଟ୍ ମୁଁ ଚାହିଁବି ଯେ ଆପଣ ବହୁତ ଭଲ ଭାବରେ ଠିକ୍ରେ ଥରୁଟାରେ ବୁଝିଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ ଟାଇପ୍ 2କୁ। ଟାଇପ୍ 2 ମଧ୍ୟ ସେଇ ଜିନିଷ ହିଁ ପଚାରିଥିବ, କ'ଣ? ଫେସିଂ which ଡିରେକ୍ସନ୍ସ, ବଟ୍ ଏଥିରେ ଡିଗ୍ରୀ ରିଲେଟେଡ୍ ପିଲାମାନେ ପଚାରିଥିବ, ଏତିକି ଡିଗ୍ରୀ, ସେତିକି degree, degree related means clockwise, anti clockwise. ଆମେ ଯାହା ପଢ଼ୁଥିଲେ ବର୍ତ୍ତମାନ ତ ସବୁ left, right, clockwise, anti clockwise ଥିଲା। ବର୍ତ୍ତମାନ ଡିଗ୍ରୀ ରିଲେଟେଡ୍ ପଚାରିଥିବ। ଚାଲନ୍ତୁ ଦେଖିବା, ଏ କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିବା, ଏଇଟା ବି ବହୁତ ବଢ଼ିଆ ଲାଗିବ I Hope. ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା। ଟାଇପ୍ 2ର first questions. A man is facing northwest. He turns 90 degree in the clockwise directions, then 180 degree in the anti-clockwise directions, and then another 90 degree in the same directions. Which direction is he facing now? ପ୍ରଥମେ ଚାଲନ୍ତୁ ଲେଖିଦେବା କେତେ କେତେ ଡିଗ୍ରୀ ସେ ବୁଲିଲା। 90 ଡିଗ୍ରୀ ପିଲାମାନେ ସେ ବୁଲିଛି କୋଉଠି? ଟିକେ ମାର୍କର ଚେଞ୍ଜ କରିଦେବା, ଗୋଟେ ମିନିଟ୍। 90 ଡିଗ୍ରୀ ସେ ପିଲାମାନେ ବୁଲିଛି କୋଉଠି? Clockwise direction, it means right ସାଇଡ୍କୁ ବୁଲିଛି। 180 degree in the anti clockwise directions, it means ଲେଫ୍ଟକୁ ବୁଲିଛି, ଏ 90। ଓକେ, ଦେନ୍ କ'ଣ ହେଲା ପିଲାମାନେ? And another 90 degree in the same direction, it means 90 degree again same direction, ମାନେ କୋଉଠି? ଲେଫ୍ଟ ଡିରେକ୍ସନ୍ସରେ। ବର୍ତ୍ତମାନ କ'ଣ କହିଲା? In which direction is he facing now? ଷ୍ଟାର୍ଟିଂରୁ face କୋଉଠି ଥିଲା ପିଲାମାନେ? ସେ ଫେସ୍କୁ ଆପଣ ଦେଖନ୍ତୁ ଆଗେ। ମୁଁ ଏଇଟା କାଟି ଦେଉଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଷ୍ଟାର୍ଟିଂରୁ ଫେସ୍ ଥିଲା ପିଲାମାନେ ତାର ନର୍ଥ ୱେଷ୍ଟକୁ। ଇଏ ହେଇଗଲା ନର୍ଥ, ଇଏ ହେଇଗଲା ୱେଷ୍ଟ। ସୋ ଏଇଠି ଥିଲା ତାର ଷ୍ଟାର୍ଟିଂରୁ ଫେସ୍ଟା। ବର୍ତ୍ତମାନ ତା ଫେସ୍ଟା କୋଉଠି ଅଛି? ଆମେ କ'ଣ କରିବା? ମୁଁ କହିଥିଲି ଲେଫ୍ଟ ରାଇଟ୍ କଟିବ। ଦେଖନ୍ତୁ, ଲେଫ୍ଟ ଆଣ୍ଡ ରାଇଟ୍ କଟି ଯାଉଛି, 90 90 କଟୁଛି ନା?
ଓକେ, ସୋ ବର୍ତ୍ତମାନ କେତେ ରହିଲା? 180 degree. 180 degree means ପିଲାମାନେ ସବୁବେଳେ ଅପୋଜିଟ୍ ଡିରେକ୍ସନ୍ସ। ତ ତାର ଅପୋଜିଟ୍ ଡିରେକ୍ସନଟା ହେଇଗଲା ପିଲାମାନେ ଇଏ, ଆର ଏକ୍ଜାକ୍ଟଲି ଅପୋଜିଟ୍ଟା ଇଏ। ଆଣ୍ଡ ଇଏ କିଏ ହେଇଗଲା? ଇଏ ହେଇଗଲା ଇଷ୍ଟ ଆଣ୍ଡ ଇଏ ହେଇଗଲା ସାଉଥ୍। ତ ଆକୁ ଆମେ କହିବା ସାଉଥ୍ ଇଷ୍ଟ ବର୍ତ୍ତମାନ ତାର ଫେସ୍ଟା ଅଛି, ଯେଉଁଟାକି ଆମର ଆନ୍ସର୍। I Hope କି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିଥିବେ। ଆଣ୍ଡ ଆନ୍ସର୍ ହେଇଗଲା ପିଲାମାନେ ଆନ୍ସର୍ ଅପସନ୍ 4, ଯେଉଁଟାକି ହେଇଗଲା ସାଉଥ୍ ଇଷ୍ଟ। ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ, ଟାଇପ୍ 2। ଯେହେତୁ ଏଇଟା ଏତେ ଇଜି ଅଛି ଆଣ୍ଡ I Hope କି ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗୁଥିବ, କିଛି ନୂଆ ବି ଜିନିଷ ଶିଖୁଥିବେ। ତ ଯଦି ଭଲ ଲାଗୁଛି ଭିଡ଼ିଓକୁ ତ ଲାଇକ୍ ନିହାତି ରୂପରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ କୌଣସି ମାଧ୍ୟମରେ। ୟୁଟ୍ୟୁବରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ବଟ୍ ସେୟାର ତ କରନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଗେନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ, କ୍ୱେଶ୍ଚିନ୍ସ କହୁଛି ପିଲାମାନେ, okay, Z started walking straight towards south. He walked a distance of 15 meter and then took a left turn and walked a distance of 30 meter. Then he took a right turn and walked a distance of 15 meter. Again Z is facing which direction? ପିଲାମାନେ, ସେ ଦୁଇଥର ଟର୍ନ କରିଛି। ଦେଖନ୍ତୁ, Z started walking straight towards south. South ପଟେ ସେ ମୁହଁ କରିକି ଯାଉଛି, ସାଉଥ୍ ପଟେ ସେ ମୁହଁ କରିକି ଯାଉଛି, ଫେସ୍ ତାର ଅଛି, ଠିକ୍ ଅଛି। ତାପରେ ସେ କ'ଣ କଲା? He walked a distance of 15 meter and then took a left turn. ଗୋଟେ ଲେଫ୍ଟ ଟର୍ନ ନେଇଛି ପିଲାମାନେ ସେ। ତାପରେ କ'ଣ ହେଲା? And walk a distance of 30 meters. He walked a distance of 15, okay, and walked a distance of 30 meter. Then he took a right turn. ପୁଣି ଗୋଟେ ସେ ରାଇଟ୍ ଟର୍ନ ନେଲା ପିଲାମାନେ, ଠିକ୍ ଅଛି। Okay, and walk a distance of 15 meter. Z is facing which direction? ବର୍ତ୍ତମାନ Z କେଉଁ ଡିରେକ୍ସନ୍ ଫେସ୍ କରିଛି? ମୁଁ ସବୁବେଳେ କହିଛି ପିଲାମାନେ, ଆପଣ କ'ଣ କରିବେ? ଲେଫ୍ଟ ଆଣ୍ଡ ରାଇଟ୍କୁ କାଟି ଦିଅନ୍ତୁ, ସବୁ କଟିଗଲା। ସୋ ବର୍ତ୍ତମାନ ଫେସ୍ କେଉଁଠି ଥିଲା? ଯେଉଁ ପଟେ ଥିଲା, ବର୍ତ୍ତମାନ ଫେସ୍ ମଧ୍ୟ ସେଇପଟେ ଅଛି। That is answer ସାଉଥ୍ରେ ଫେସ୍ ଅଛି ପିଲାମାନେ ତାର। ଆଣ୍ଡ I Hope କି ଆପଣ ମଧ୍ୟ ବହୁତ ଭଲ ଭାବରେ ଆକୁ ବୁଝିଥିବେ। ଚାଲନ୍ତୁ, ଏଇ ଟାଇପ୍ର ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ କରୁଛି। ଆଣ୍ଡ ବର୍ତ୍ତମାନ ଭିଡ଼ିଓକୁ ଆପଣ ନିହାତି ରୂପରେ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି। ଆଣ୍ଡ ଆପଣ ନିଜେ ଚେକ୍ କରନ୍ତୁ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି ନା ହେଉନି। କାହିଁକିନା ମୁଁ ସବୁବେଳେ କହିଛି, maths and reasoning is nothing but the game of practice. ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଆପଣ ଇମ୍ପ୍ରୁଭ୍ ହେଇଯିବେ ଆଣ୍ଡ ସେତିକି ଆପଣଙ୍କର ବହୁତ କ'ଣ ସେ ଉପରେ ଏକ୍ସପର୍ଟାଇଜ୍ଟା ବଢ଼ି ବଢ଼ିକି ଯିବ। ସୋ ଯେତେବେଳେ ଆପଣ ଏକ୍ଜାମ୍ ଫେସ୍ କରିବେ, ସେତେବେଳେ କୌଣସି ବିଷୟରେ ଡର ନଥିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ଡିରେକ୍ସନ୍ ଟେଷ୍ଟର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁ, ଯେମିତି କ୍ୱେଶ୍ଚନ୍ ଆସୁ, ମୁଁ ଆଟେଣ୍ଡ କରିପାରିବି। ଯେଉଁ ଏତିକି ଲେଭେଲ୍ ପ୍ରାକ୍ଟିସ୍ କରନ୍ତୁ, ମ୍ୟାଥ୍ ରିଜନିଂ ଉପରେ ପୁରା ବିଲକୁଲ ଡରଟା ହିଁ ଆପଣଙ୍କର ଉଠିଯିବ। ଆଗକୁ ଆପଣ ଦେଖୁଥିବେ, ବହୁତ ପିଲା କମେଣ୍ଟ ଦେଉଛନ୍ତି ଆପଣମାନେ, ସାର୍ ଆଗକୁ OMC exam ଅଛି, ଆଗକୁ NTPC exam ଅଛି, ନିହାତି ରୂପରେ ଅଛି। ଆଣ୍ଡ ଏସବୁ ଜିନିଷ, ଯାହା ଯାହା ଜିନିଷ ମୁଁ ପଢ଼ୁଛି ବର୍ତ୍ତମାନ, ଏସବୁ ଜିନିଷ ଆସୁଛି। ଟ୍ରାଏ କରନ୍ତୁ ଆପଣ ବର୍ତ୍ତମାନ କ'ଣ ଗ୍ରୁପ୍ରେ ଆଡ଼୍ ହେବା ପାଇଁକି। ମ୍ୟାଥ୍ସ ଗ୍ରୁପ୍ ଅଲରେଡ଼ି ରେଡ଼ି ହେଇଯାଇଛି ପିଲାମାନେ। ମ୍ୟାଥ୍ସ ଗ୍ରୁପ୍ରେ ଅଲରେଡ଼ି ପାଖାପାଖି ବର୍ତ୍ତମାନ 40 ପିଲା ଆଡ଼୍ ହେଇକି ଅଛନ୍ତି ମ୍ୟାଥ୍ସ ଗ୍ରୁପ୍। ବର୍ତ୍ତମାନ ରିଜନିଂ ଗ୍ରୁପ୍ ମଧ୍ୟ ଆଡ଼୍ ହେବା ପାଇଁ ଯାଉଛି। ଓକେ, ମୁଁ ସବୁ ଗ୍ରୁପ୍ରେ ଆଡ଼୍ ହେବାର ପ୍ରୋସିଜିଓର, ଆପଣ କ'ଣ କରିବେ? ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ, 7978640920। ଏଇଟା ରିସିଭ୍ କରିବେ ଆପଣ ହ୍ୱାଟ୍ସଆପ୍ କଲେ ବିକାଶ ସାର୍। ବିକାଶ ସାର୍ ଆପଣଙ୍କୁ ଡିଟେଲ୍ସ ବତେଇଦେବେ ଗ୍ରୁପ୍ରେ ଜଏନ୍ ହେବାର ପ୍ରୋସିଜିଓର କ'ଣ, ଗ୍ରୁପ୍ରେ ଆପଣ କେମିତି ଜଏନ୍ ହେଇପାରିବେ, ଠିକ୍ ଅଛି। ରିଜନିଂ ଗ୍ରୁପ୍ ବି ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି। ରିଜନିଂ ଗ୍ରୁପ୍ ବି ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ମେସେଜ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ, ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଗୋଟେ ମିନିଟ୍ ରହିଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ। Mohan walked 20 meter toward west, took a right turn, walked 30 meter, again he took a right turn, walked 20 meter. Toward which direction is he facing now? ସେ ୱେଷ୍ଟ ଡିରେକ୍ସନକୁ ଫେସ୍ କରିକି ଚାଲିଥିଲା ପିଲାମାନେ। କିଏ? ମୋହନ। ଆଗକୁ ଗଲା କେମିତି? ଟୁକ୍ ଏ ରାଇଟ୍ ଟର୍ନ, ଗୋଟେ ରାଇଟ୍ ଟର୍ନ ନେଇଛି, and again took a right turn, ଦୁଇଥର ରାଇଟ୍ ଟର୍ନ ନେଇଛି, ଦୁଇଥର ରାଇଟ୍ ଟର୍ନ ନେଇଛି। ଦୁଇଥର ରାଇଟ୍ ଟର୍ନ ମିନ୍ସ ଦୁଇଟା ମିଶିଗଲା ପିଲାମାନେ। ଇଏ 90, ଇଏ 90, ଟୋଟାଲ୍ ପଳେଇ ଆସିଲା 180 degree. And 180 degree means ପିଲାମାନେ ଅପୋଜିଟ୍। କାହାର ଅପୋଜିଟ୍? ୱେଷ୍ଟର ଅପୋଜିଟ୍। ଆଣ୍ଡ ୱେଷ୍ଟ ଅପୋଜିଟ୍ କିଏ ପିଲାମାନେ? ୱେଷ୍ଟ ଅପୋଜିଟ୍ ହେଉଛି ଇଷ୍ଟ। ଆନ୍ସର୍ ଯେଉଁଟାକି ଆମର ହେଉଛି ଇଷ୍ଟ। ଆଣ୍ଡ I Hope କି ଆପଣଙ୍କର ମଧ୍ୟ ଆନ୍ସର୍ ଇଷ୍ଟ ହିଁ ଆସିଥିବ। ସୋ ପିଲାମାନେ, ବହୁତ ହି ଇଜି ଥିଲା ଆଣ୍ଡ ବହୁତ ହି I think କନସେପଚୁଆଲ୍ ଥିଲା। ସୋ ଯେଉଁମାନେ କନସେପ୍ଟ ଜାଣିଥିବେ, ସେମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଣ୍ଡ ଏବେ ପ୍ରତିଦିନ ରିଜନିଂ କ୍ଲାସ୍ ମଧ୍ୟ ଆମେ ଟାଇପ୍ ୱାଇଜ୍ ପଢ଼ିବା। ରିଜନିଂରେ ମୁଁ ଯେମିତି କହିଲି ଆପଣଙ୍କୁ ଯେ ଏଥିରେ ଛଅଟା ଟାଇପ୍ର କ୍ୱେଶ୍ଚନ୍ ଅଛି। ଆଜି ଦୁଇଟା ଟାଇପ୍ ପଢ଼େଇଛି, ଆଉ ଗୋଟେ କ୍ଲାସ୍କୁ ଦୁଇଟା ଟାଇପ୍ ଆଣ୍ଡ ଆଉ ଗୋଟେ କ୍ଲାସ୍କୁ ଦୁଇଟା ଟାଇପ୍। ତିନିଟା କ୍ଲାସ୍ରେ ଆପଣଙ୍କ ରିଜନିଂ କ୍ଲାସ୍ ସରିଯିବ। ତାପରେ ମୁଁ ଆପଣ କ'ଣ କରିବି, ଯେଉଁମାନେ ଗ୍ରୁପ୍ରେ ଆଡ଼୍ ଅଛନ୍ତି, ରିଜନିଂ ଟେଷ୍ଟ, ସରି, ଡିରେକ୍ସନ୍ ଟେଷ୍ଟର କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଗ୍ରୁପ୍ରେ ସେଣ୍ଡ କରିବି ହୋମୱାର୍କ ଆକାରରେ ପ୍ରତିଦିନ।
ପ୍ରତିଦିନ ଆପଣ ମ୍ୟାଥର ବି ହୋମୱାର୍କ ପାଇବେ, ପ୍ରତିଦିନ ଆପଣ ରିଜନିଂର ବି ହୋମୱାର୍କ ପାଇବେ। It means ଆପଣ ଭାବି ନିଅନ୍ତୁ ଏଇଟା ଯେ ଆପଣ ସ୍ପେଶାଲ ମ୍ୟାଥ୍ କ୍ଲାସ୍ କରୁଛନ୍ତି ଅନଲାଇନ୍ରେ ୟୁଟ୍ୟୁବ୍ ମାଧ୍ୟମରେ, ମୁଁ ଆପଣଙ୍କୁ ପଢ଼ାଉଛି। ଏଇ ଆପଣ ଭାବି ନିଅନ୍ତୁ ଯେ ଆପଣ କ'ଣ କରୁଛନ୍ତି, ଡାଉଟ୍ କ୍ଲିୟର ଖାଲି କରୁନାହାନ୍ତି, ଆପଣ ସ୍ପେଶାଲ ମ୍ୟାଥ୍ ମଧ୍ୟ ପଢ଼ୁଛନ୍ତି। କାହିଁକିନା ମୁଁ ଡାଉଟ୍ କ୍ଲିୟର କରିବା ସହିତ ଆପଣଙ୍କୁ ଟାସ୍କ ବି ଦେବି ନା। ପ୍ରତ୍ୟେକ ଦିନ ମ୍ୟାଥର 20ଟା କ୍ୱେଶ୍ଚିନ୍, ତାର ଦିନ ପୁଣି ରିଜନିଂର 20ଟା କ୍ୱେଶ୍ଚିନ୍, ମ୍ୟାଥ୍ 20 କ୍ୱେଶ୍ଚିନ୍, ରିଜନିଂ 20 କ୍ୱେଶ୍ଚିନ୍। ତାପରେ ଆପଣ ନିଜେ ଫିଲ୍ କରିବେ ଯେ ଆପଣ 2ରୁ 3 ମାସ ଭିତରେ କେଉଁ ଲେଭେଲରେ ଆପଣଙ୍କର ମ୍ୟାଥ୍ସ ଆଣ୍ଡ ରିଜନିଂ ଆପଣ କ୍ୱେଶ୍ଚିନ୍ ନିଜେ ସଲ୍ଭ କରୁଥିବେ। ଯେଉଁ ଯେଉଁ ଚାପ୍ଟର ମୁଁ କଭର କରୁଥିବି ପିଲାମାନେ, ହୋମୱାର୍କ ଦେଲି, ଡାଉଟ୍ କ୍ଲିୟର କଲି, ଆପଣଙ୍କୁ କ'ଣ ଦରକାର? ତାପରେ ଆଉ ଆପଣଙ୍କୁ ୱିକଲି ଟେଷ୍ଟ ବି କରିବି, ସରପ୍ରାଇଜ୍ ଟେଷ୍ଟ ବି କରିବି, ଯେମିତି ଏକ୍ଜାମ୍ ଓରିଏଣ୍ଟ ଆପଣଙ୍କର ଯେଉଁ ସ୍ପିଡ୍ ଟେଷ୍ଟ ତାକୁ ମଧ୍ୟ ମୁଁ କରିବାକୁ ଚେଷ୍ଟା କରୁଛି। ସବୁ ଜିନିଷ ହେବ ପିଲାମାନେ, ବାସ୍ ଆପଣ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ, ଶୀଘ୍ର ଶୀଘ୍ର ମେସେଜ୍ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ସୋ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you.